ନମସ୍କାର, ମୁଁ ସୁଚିସ୍ମିତା। ଆଜି ଶୁଣିବା ଗୋଟିଏ କବିତା ମୋ ନିଜସ୍ୱ ରଚିତ। ଏବେ ଏବେ ହିଁ ତାର ସୃଷ୍ଟି। କବିତାର ଶୀର୍ଷକ ପ୍ରାୟଶ୍ଚିତ। ତେବେ ଆସନ୍ତୁ ଶୁଣିବା ମୋ କବିତା ମୋ ଆବୃତ୍ତିରେ। ମୁଁ କହିଥିଲି ନା ସବୁ ପାପର ପ୍ରାୟଶ୍ଚିତ ଥାଏ ବୋଲି। ମୁଁ କହିଥିଲି ନା ସବୁ ପାପର ପ୍ରାୟଶ୍ଚିତ ଥାଏ ବୋଲି। କିନ୍ତୁ ତୁମେ କହିଥିଲ ପ୍ରୀତି ମହକରେ ଦିଗହରା ଛନ୍ଦ ରାଶିମାନଙ୍କ ପାଇଁ କି ପ୍ରାୟଶ୍ଚିତ ଯେ। ତୁମେ କହିଥିଲ ପ୍ରୀତି ମହକରେ ଦିଗହରା ଛନ୍ଦ ରାଶିମାନଙ୍କ ପାଇଁ କି ପ୍ରାୟଶ୍ଚିତ ଯେ। ଲୟହରା ବିଦୀର୍ଣ୍ଣ ବସନ୍ତର ବିଧାନରେ କି ପ୍ରାୟଶ୍ଚିତ ଯେ। କେତେ ଆଶା ଆଉ କେତେ ସ୍ୱପ୍ନର ସମୀରଣରେ ନିରାଶାର ବୁକୁଫଟା ଦୁର୍ଗନ୍ଧରେ କି ପ୍ରାୟଶ୍ଚିତ ଯେ। ହଁ, ମୁଁ କହିଥିଲି, ହେଲେ ହେ ମୁଁ ସେଇ ପ୍ରାୟଶ୍ଚିତ ଶବ୍ଦଟାକୁ ଭଲ ପାଏନା। ହେଲେ ମୁଁ ସେଇ ପ୍ରାୟଶ୍ଚିତ ଶବ୍ଦଟାକୁ ଭଲ ପାଏନା। ମୋ ଶବ୍ଦର ଭଣ୍ଡାରରେ ପ୍ରାୟଶ୍ଚିତକୁ ମୁଁ କେବେ ସ୍ଥାନ ଦିଏନା। ମୋ ଶବ୍ଦର ଭଣ୍ଡାରରେ ପ୍ରାୟଶ୍ଚିତକୁ ମୁଁ କେବେ ଧ୍ୟାନ ଦିଏନା। ହଁ, ଲୟହରା ବିଦୀର୍ଣ୍ଣ ବସନ୍ତ, ଦିଗହରା ଛନ୍ଦରାଶି ଆଉ ଆଶା ସ୍ୱପ୍ନର ଦୁର୍ଗନ୍ଧକୁ ନେଇ ମୁଁ କାହିଁ କରିବି ଯେ ପ୍ରାୟଶ୍ଚିତ? ହଁ, ଲୟହରା ବିଦୀର୍ଣ୍ଣ ବସନ୍ତ, ଦିଗହରା ଛନ୍ଦରାଶି ଆଉ ଆଶା ସ୍ୱପ୍ନର ଦୁର୍ଗନ୍ଧକୁ ନେଇ ମୁଁ କାହିଁ କରିବି ଯେ ପ୍ରାୟଶ୍ଚିତ? ନା, ମୋର କରିବାର ନାହିଁ। କିନ୍ତୁ ଆଜି ମୁଁ ଭାବୁଛି ତୁମ କହିବାଟା ମୂଲ୍ୟହୀନ। କିନ୍ତୁ ଆଜି ମୁଁ ଭାବୁଛି ତୁମ କହିବାଟା ମୂଲ୍ୟହୀନ। ସେସବୁ ଆଜି ଆଙ୍କି ବସନ୍ତି ପୁରୁଣା ଚିତ୍ରପଟ ପରି ତୁମ ନିର୍ମମତାକୁ। ସେସବୁ ଆଙ୍କି ବସନ୍ତି ପୁରୁଣା ଚିତ୍ରପଟ ପରି ତୁମ ନିର୍ମମତାକୁ। ଆଉ ବାଢ଼ି ବସନ୍ତି ତୁମ୍ଭ ଅତୀତର ଥଳିରୁ ମେଞ୍ଚାଏ କର୍ଦ୍ଦମାକ୍ତ ଅନୁଭୂତିକୁ। ଆଉ ବାଢ଼ି ବସନ୍ତି ତୁମ୍ଭ ଅତୀତର ଥଳିରୁ ମେଞ୍ଚାଏ କର୍ଦ୍ଦମାକ୍ତ ଅନୁଭୂତିକୁ। ଆଉ ତୁମ ଓସାରିଆ କୋଳରେ, ଆଉ ତୁମ ଓସାରିଆ କୋଳରେ ଜବରଦସ୍ତ ଥୋଇ ଦିଅନ୍ତି ଅସମୟର ଅସଂଯମତାକୁ। ଆଉ ତୁମ ଓସାରିଆ କୋଳରେ ଜବରଦସ୍ତ ଥୋଇ ଦିଅନ୍ତି ଅସମୟର ଅସଂଯମତାକୁ। ତଥାପି ତୁମେ ନୀରବ ହସ ହସୁଛ। ତଥାପି ତୁମେ ନୀରବ ହସ ହସୁଛ। ଏଇଟା ପ୍ରାୟଶ୍ଚିତ ନା ଆଉ କିଛିର ହସ? ଏଇଟା ପ୍ରାୟଶ୍ଚିତ ନା ଆଉ କିଛିର ହସ? ଆଚ୍ଛା ରୁହ, ମୁଁ କହୁଛି। ଆଚ୍ଛା ରୁହ, ମୁଁ କହୁଛି। ମୋ ତେଲ ଲୁଣର ସଂସାରରେ ତୁମେ କ'ଣ କେବେ ବାରିଛ କି ମୋ ଦେହର ଉଷ୍ମତାକୁ? ମୋ ତେଲ ଲୁଣର ସଂସାରରେ ତୁମେ କ'ଣ କେବେ ବାରିଛ କି ଦେହର ଉଷ୍ମତାକୁ? ତୁମେ କ'ଣ କେବେ ଗୁଡ଼େଇ ଦେଇଛ କି ମୋ କଙ୍କାଳିଆ ଛାତିକୁ? ତୁମେ କ'ଣ କେବେ ଗୁଡ଼େଇ ଦେଇଛ କି ମୋ କଙ୍କାଳିଆ ଛାତିକୁ? ନା ଗୋଟେଇ ଧରିଛ ମୋ ନିଉଛଣା ଇଚ୍ଛାମାନଙ୍କୁ? ନା ଗୋଟେଇ ଧରିଛ ମୋ ନିଉଛଣା ଇଚ୍ଛାମାନଙ୍କୁ? ତେବେ କି ପ୍ରାୟଶ୍ଚିତ ହୋ? ତେବେ କି ପ୍ରାୟଶ୍ଚିତ ହୋ? ମୁଁ ବିଲକୁଲ ଶୁଣିନି, ମୁଁ ବିଲକୁଲ ଶୁଣିନି ମୋ ନିର୍ମମତା ମୋ ସମୟର ସର୍ତ୍ତରେ। ମୁଁ ବିଲକୁଲ ବିଛାଡ଼ିନି ମୋ ଚରିତ୍ରକୁ ମୋ ଶୂନ୍ୟତାର ଅଗଣାରେ। ତେବେ କି ପ୍ରାୟଶ୍ଚିତ ହୋ? ମୁଁ ବିଲକୁଲ ଶୁଣିନି ମୋ ନିର୍ମମତା ମୋ ସମୟର ସର୍ତ୍ତରେ। ମୁଁ ବିଲକୁଲ ବିଛାଡ଼ିନି ମୋ ଚରିତ୍ରକୁ ମୋ ଶୂନ୍ୟତାର ଅଗଣାରେ। ତୁମ ଅଭ୍ୟର୍ଥନାରେ, ତୁମ ଅଭ୍ୟର୍ଥନାରେ ମୁଁ ବିଲକୁଲ ସମର୍ଥନ ଦେଇନି ମୋ ଅପ୍ରାପ୍ତି ଇତିହାସମାନଙ୍କୁ। ତୁମ ଅଭ୍ୟର୍ଥନାରେ ମୁଁ ବିଲକୁଲ ସମର୍ଥନ ଦେଇନି ମୋ ଅପ୍ରାପ୍ତି ଇତିହାସମାନଙ୍କୁ। ତେବେ କାହିଁକି ପ୍ରାୟଶ୍ଚିତ? ତେବେ କାହିଁକି ପ୍ରାୟଶ୍ଚିତ? ଏଥର ମୁଁ ଭାବେ, କ'ଣ ମୁଁ ପାପୀ? ଏଥର ମୁଁ ଭାବେ, କ'ଣ ମୁଁ ପାପୀଟିଏ କି, ଯିଏ ନିଜ ଅନିଚ୍ଛାରେ ବୁଡ଼ିଯାଏ ଲୁହ ଲହୁର ବନ୍ୟାରେ?
ଯିଏ ନିଜ ଅନିଚ୍ଛାରେ ବୁଡ଼ିଯାଏ ଲୁହ ଲହୁର ବନ୍ୟାରେ? କିଏ କ'ଣ କେବେ ଭଲ ପାଏ ବୁଡ଼ିବାକୁ ଲହୁ ଲୁହର ବନ୍ୟାରେ? କିଏ କ'ଣ କେବେ ଭଲ ପାଏ ବୁଡ଼ିବାକୁ ଲହୁ ଲୁହର ବନ୍ୟାରେ? ତେବେ ମୁଁ କ'ଣ ପାପ କରିଛି କି? ତେବେ ମୁଁ କ'ଣ ପାପ କରିଛି କି ମୋ ନିଶ୍ୱାସକୁ ବିନା ଦ୍ୱନ୍ଦ୍ୱରେ ସମର୍ପି? ନା ମୁଁ ଏଥିପାଇଁ ପାପୀ ଯେ ରାତି ରାତି ଗରଳ ପିଇ ନିଜ ସ୍ୱପ୍ନକୁ ତଳିତଳାନ୍ତ କରିଛି ବୋଲି? ନା ମୁଁ ଏଥିପାଇଁ ପାପୀ ଯେ ରାତି ରାତି ଗରଳ ପିଇ ନିଜ ସ୍ୱପ୍ନକୁ ତଳିତଳାନ୍ତ କରିଛି ବୋଲି? ନା ବିବର୍ଣ୍ଣ ଫଗୁଣରେ ଫଗୁ ନେସିବାର ଅପଚେଷ୍ଟା କରିଛି ବୋଲି? ନା ବିବର୍ଣ୍ଣ ଫଗୁଣରେ ଫଗୁ ନେସିବାର ଅପଚେଷ୍ଟା କରିଛି ବୋଲି? ବେଶ୍, ତେବେ ତାହା ହିଁ ହେଉ। ବେଶ୍, ତେବେ ତାହା ହିଁ ହେଉ। ମୁଁ କରିବି ପ୍ରାୟଶ୍ଚିତ। ଗଛର ଡାଳରୁ, କୋଇଲିର ତାନରୁ, କାଉର କା କା ଶବ୍ଦରୁ ମୁଁ ଆଉ ଖୋଜିବିନି ଅବତୀର୍ଣ୍ଣ ଆନନ୍ଦକୁ। ଗଛର ଡାଳରୁ, କୋଇଲିର ତାନରୁ ଆଉ କାଉର କା କା ଶବ୍ଦରୁ ମୁଁ ଆଉ ଖୋଜିବିନି ଅବତୀର୍ଣ୍ଣ ଆନନ୍ଦକୁ। ମୁଁ ଆଉ ଗୋଟାଯାକ ଆବୋରି ନେବିନି ପହିଲି ବର୍ଷାକୁ। ମୁଁ ଆଉ ଗୋଟାଯାକ ଆବୋରି ନେବିନି ପହିଲି ବର୍ଷାକୁ। କାହିଁକି ନା ମୁଁ କରୁଛି ପ୍ରାୟଶ୍ଚିତ। ହଁ, ମୁଁ କରୁଛି ପ୍ରାୟଶ୍ଚିତ। ଧନ୍ୟବାଦ। ମୋ ପ୍ରାୟଶ୍ଚିତ କବିତାକୁ ଶୁଣନ୍ତୁ, କେମିତି ଲାଗୁଛି ନିଶ୍ଚିନ୍ତ ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୃଷ୍ଟିକୁ ନେଇ। ନମସ୍କାର।